ଝାରସୁଗୁଡା ରାଜନୀତିରେ ଆସିଲା ନୂଆ ଟ୍ୱିଷ୍ଟ। ଟଙ୍କଧରଙ୍କ ପରେ ହାଇକୋର୍ଟରୁ ଆସିଲା ଦୀପାଳିଙ୍କୁ ଡାକରା। ଏବେ କୋର୍ଟରେ ଆମ୍ନା ସାମ୍ନା ହେବେ ଦୀପାଳି ଟଙ୍କଧର। ପୁଣି ହାଇକୋର୍ଟରୁ ଆସିଲା ଡକରା। ଏବେ କୋର୍ଟରେ ମୁହାଁମୁହିଁ ହେବେ ଦୀପାଳି ଟଙ୍କଧର। ଝାରସୁଗୁଡା ନିର୍ବାଚନୀ ଅନିୟମିତତା ମାମଲାରେ ଆସିଛି ଏକ ନୂଆ ଟ୍ୱିଷ୍ଟ। ଝାରସୁଗୁଡା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଝାରସୁଗୁଡା ନିର୍ବାଚନୀ ଅନିୟମିତତା ମାମଲାରେ ହାଇକୋର୍ଟଙ୍କ ପକ୍ଷରୁ ଜବାବ ଦାଖଲ ପାଇଁ ଲାଷ୍ଟ ୱାର୍ଣ୍ଣିଂ ମିଳିସାରିଛି। ଆଉ ଏବେ ଦୀପାଳିଙ୍କୁ ମଧ୍ୟ ହାଇକୋର୍ଟ ଜବାବ ଦାଖଲ ନେଇ ନୋଟିସ ଜାରି କରିଛନ୍ତି। ପୂର୍ବରୁ ଟଙ୍କଧରଙ୍କୁ ତିନି ତିନି ଥର ନୋଟିସ ଜାରି ହୋଇଥିବା ବେଳେ ଟଙ୍କଧର ଏଯାଏଁ ନିଜ ପକ୍ଷ ହାଇକୋର୍ଟରେ ରଖିନାହାନ୍ତି। ତେଣୁ ଏହି ମାମଲାକୁ ଗୁରୁତର ସହ ନେଇ ଆଗକୁ ଟଙ୍କଧର ତ୍ରିପାଠୀଙ୍କୁ ଜବାବ ଦାଖଲ ପାଇଁ ଅଧିକ ସମୟ ମିଳିବ ନା ନାହିଁ, ତାହା ଦୀପାଳିଙ୍କ ଜବାବ ଉପରେ ନିର୍ଭର କରିବା ସହ ସେ ସମ୍ପର୍କରେ ନଭେମ୍ବର 28 ତାରିଖରେ କୋର୍ଟ ନିଷ୍ପତ୍ତି ଶୁଣାଇବା ନେଇ ସୂଚନା ମିଳିଛି। ଏହା ସହ ଏହି ନିର୍ବାଚନୀ ଅନିୟମିତତା ମାମଲା ଖାରଜ ହେବ ନା ନାହିଁ, ସେ ସମ୍ପର୍କରେ ଆସନ୍ତା ଡିସେମ୍ବର 10 ତାରିଖରେ ହାଇକୋର୍ଟ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ତେବେ ଦୀପାଳି ଟଙ୍କଧରଙ୍କ ନାଁରେ ନିର୍ବାଚନରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା, ଅପରାଧିକ ତଥ୍ୟ ଲୁଚାଇଥିବା ଏବଂ ତାଙ୍କ ନିର୍ବାଚନ ଅସିଦ୍ଧ ଘୋଷଣା କରିବା ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ ଏବଂ ଏହି ଆବେଦନ ଉପରେ ଜବାବ ଦାଖଲ ପାଇଁ ଦୀପାଳିଙ୍କୁ ହାଇକୋର୍ଟଙ୍କ ପକ୍ଷରୁ ଜବାବ ଦାଖଲ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ଦୀପାଳିଙ୍କ ଜବାବ ଉପରେ ଏବେ ଟଙ୍କଧରଙ୍କ ବିଧାୟକ ପଦ ଝୁଲୁଥିବା କୁହାଯାଉଛି। କାହିଁକିନା ବାରମ୍ବାର ହାଇକୋର୍ଟ ଟଙ୍କଧରଙ୍କୁ ସମନ ଜାରି କରିଥିବା ବେଳେ ଟଙ୍କଧର ଏହାକୁ ବେଖାତିର କରୁଛନ୍ତି, ଯାହାକୁ ନେଇ କୋର୍ଟ ମଧ୍ୟ ଟଙ୍କଧରଙ୍କ ଉପରେ ଖୁବ୍ ବର୍ଷିଥିଲେ ଏବଂ ନଭେମ୍ବର 25 ଯାଏଁ ତାଙ୍କୁ ଶେଷ ସୁଯୋଗ ଦେଇଥିଲେ। କିନ୍ତୁ ଏ ସୁଯୋଗକୁ ଟଙ୍କଧର ହାତ ଛଡ଼ା କରିଦେଇଛନ୍ତି ଏବଂ ଆଗକୁ ଏହି ମାମଲାରେ କୋର୍ଟ ଯାହା ନିଷ୍ପତ୍ତି ନେବେ, ତାକୁ ଟଙ୍କଧର ମାନିବାକୁ ଏକ ପ୍ରକାର ବାଧ୍ୟ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗକୁ ଝାରସୁଗୁଡା ରାଜନୀତିରେ କେଉଁ ପରିବର୍ତ୍ତନ ଆସୁଛି ଏବଂ ଦୀପାଳିଙ୍କ ପୁଣି ଥରେ ବିଧାୟିକା ହେବା ଆଶା ପୂରଣ ହେଉଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।